ମୋର ଭାଇ ବନ୍ଧୁ ବା ପୁଅ ଝିଅ ବା ନାତି ନାତୁଣୀ ହିସାବରେ ସମସ୍ତଙ୍କୁ ମୁଁ ଆସରକୁ ସମ୍ବର୍ଦ୍ଧନା କରୁଛି। ନମସ୍କାର। ସେତେବେଳେ ଛୋଟ ଥିଲୁ, କେତେ ଖେଳୁଥିଲୁ, କେତେ ବୁଲୁଥିଲୁ, କେତେ ଗୀତ ଗାଉଥିଲୁ, କେତେ ବଣଭୋଜି କରୁଥିଲୁ। ସାଙ୍ଗସାଥି ମେଳରେ ସମସ୍ତେ ଏକାଠି ଯାଉଥିଲୁ ଖେଳକୁଦ କରିବା ପାଇଁ। ବାଗୁଡ଼ି ଡୁଡ଼ୁ ଖେଳୁଥିଲୁ ସେତେବେଳେ ସମୟରେ। କିନ୍ତୁ ସେତେବେଳେ ସମୟରେ ଖେଳର ଏମିତି ଖୁସି ଥିଲା, ସେ ଖେଳ ଆମକୁ ଦେଉଥିଲା ଅପୁରନ୍ତ ଆନନ୍ଦ, ସେ ଖେଳ ଦେଉଥିଲା ଆମକୁ ଅପୁରନ୍ତ ଆଶା ଆକାଂକ୍ଷାର ସାନ୍ତ୍ୱନା। ସାଙ୍ଗରେ ଥାଆନ୍ତି ଗୁରୁଜୀ, ଟିକେ ଦୂରରେ ବସି ସବୁ ଲକ୍ଷ୍ୟ କରନ୍ତି, ଏ ପିଲା କେମିତି, ମୋ ପିଲା ଖେଳୁଛି, କେମିତି ଖେଳୁଛି ମୋ ପିଲା। ତେଣୁ ସେ ଏତେ ଖୁସି ଥାନ୍ତି ଯେ ପିଲା ତାର ସ୍ୱାଧୀନତା ପାଇଁ ସେ କିଛି ଖେଳକୁଦ କରୁ। ଯେତେବେଳେ ଝିଅ ପିଲାମାନଙ୍କୁ ଦେଉଥିଲେ ବହୁତ ଜୋରେ ଖେଳିବା ପାଇଁ, ସେ ଯେଉଁ ଅପୁରନ୍ତ ଆନନ୍ଦ ଥିଲା ତାକୁ ତର୍ଜମା କରିପାରୁନି ମୁଁ। ଖୁସି ଥିଲା, ଖୁସି ଥିଲା କ'ଣ ନା ସମସ୍ତେ ଶାନ୍ତିରେ ବା ସୁଖରେ ନାମ, ଭଗବାନଙ୍କ ନାମ ନେବା ପାଇଁ ଆମ ନାମ ଦେଇଥାନ୍ତି। କାହାର କିଏ ଦେଇଥିଲା, କିଏ ଦେଇଥିଲା ରାମ, କିଏ ଦେଇଥିଲା ବିଷ୍ଣୁ, କିଏ ଦେଇଥିଲା କୃଷ୍ଣ ନାମ ଦିଅନ୍ତି, କିଏ ମାଧବ ଦିଅନ୍ତି, ଏଇସବୁ କିଏ ସୁଦାମ ସୁବଳ ଭଳି ନାମ ଥିଲା ସେତେବେଳେ। କିନ୍ତୁ ସେଇ ଯେଉଁ ହିସାବରେ ସମସ୍ତେ ଯାଆନ୍ତି ଡକାଡକି ହେଲେ ସେ ଯେଉଁ ଭାବ ଆସେ, ସେ ଭାବର ନିଦର୍ଶନ ଅଲଗା ପ୍ରକାର ଥିଲା। ସମସ୍ତେ ତାପରେ ଆମେ ବଣଭୋଜି କରିବାକୁ ଯାଉ। ବଣଭୋଜି କାହା ପାଖରେ ଖଡ଼ା ଅଛି ତ, କାହା ପାଖରେ କନ୍ଦମୂଳ ଅଛି ତ, କାହା ପାଖରେ ବିଲାତି ଆଳୁ ଅଛି ତ, କାହା ପାଖରେ ଟମାଟୋ ଥାଏ। ସେତେବେଳେ ସମୟରେ ସମସ୍ତେ ଏକାଠି ଖୁସିରେ ନିଅନ୍ତି, ସମସ୍ତିକ ଜିନିଷ ଏକାଠି ରହେ, କାହାକୁ ଛୋଟ ବଡ଼ କେହି କରନ୍ତିନି, କିଏ କମ୍ ଆଣିଛି କିଏ ବେଶୀ ଆଣିଛି କରନ୍ତିନି। ରୋଷେଇ ହୁଏ ଠାକୁରଙ୍କ ପାଖରେ, ଯଦି ଠାକୁର ଠାକୁରାଣୀଙ୍କ ପାଖରେ ହୁଏ ସେଠି ଭୋଗ ସାମଗ୍ରୀ ସମର୍ପଣ ହୁଏ, ସମସ୍ତେ ଏକାଠି ବସି ପଙ୍କ୍ତି ଭୋଜନ କରନ୍ତି। ଇଏ ପଙ୍କ୍ତି ଭୋଜନ କଲାବେଳେ ଆଜ୍ଞା ଲୁଣିଆ ଅଲୁଣା କିଛି ଜଣାପଡ଼େନି। କାହିଁକି ନା ସେ ସମସ୍ତେ ଏକାଠି ବସି ଯେଉଁ ଖୁସି ବାଣ୍ଟନ୍ତି, ସେ ଖୁସିରେ ସମସ୍ତିକେ ଲୁଣିଆ ଅଲୁଣା କିଛି ଜଣାପଡ଼େନି। ସେ ଖୁସି ବର୍ତ୍ତମାନ ଖୁସି, ମୁଁ ବର୍ତ୍ତମାନ ଉପରେ କିଛି କହିବାକୁ ଚାହୁଁନି। ସେ ଖୁସି ମନେ ପକାନ୍ତୁ, କେତେ ଖୁସି ସେତେବେଳେ। ପୋଷାକ ପରିଚ୍ଛଦ ଭିତରେ ଥିଲା, କିଏ କ'ଣ ପିନ୍ଧିଛି କେହି ତାକୁ ଧରି ନଥିଲେ। କାହିଁକି କିଏ କ'ଣ ପିନ୍ଧୁ, ସମସ୍ତେ ମିଶି ଯାଉଥିଲେ ସମସ୍ତଙ୍କ ସାଙ୍ଗରେ, ଧୂଳି ଧୂସରିତ ହେଇଯାଉଥିଲେ ସମସ୍ତେ। ମାଟି ମାର ସ୍ପର୍ଶ ପାଇଁ ଧୂଳି ଧୂସରିତ ହେଇ କେହି ଏକନତରେ ଘରକୁ ଫେରୁଥିଲେ। ଘରକୁ ଫେରିଲା ବେଳକୁ ମା ମାନେ ଚାହିଁ ବସିଥିବେ, ମୋ ପିଲା ଯାଇଛି ଏତେବେଳେ ଯେ ଆସିନି, ଆରେ ଏତେ ସମୟ ଭୋଜି ତମର ହେଲା, ଆରେ ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି ରେ। କାହିଁକି ମା, କ'ଣ ହେଲା? ଆରେ ମୁଁ ଦେଖୁଛି ଏଭଳି ଖରାରେ ତୁ ଗଲୁ, ଏତେ ସମୟ ହେଲାଣି, ତମେ କ'ଣ କରୁଛ? ଏଇ କଥାକୁ ଆମେ ଚିନ୍ତାଧାରା ଭିତରେ ଥିଲୁ। ଆସ, ପଣତ କାନିରେ ମା ଝାଡ଼ି ଦିଅନ୍ତି ସେମାନଙ୍କ ଶରୀର। କେଡ଼େ ଖୁସି, କେତେ ଖୁସି। ଆଉ ଯିଏ ନିଅନ୍ତି ନିଜ ବକ୍ଷ ନିଜ କୋଳକୁ, ସିଏ ମା, ସିଏ ଥିଲେ ମା। ତେଣୁ ତାଙ୍କ ପଦରେ ଶତକୋଟି ପ୍ରଣାମ। ସିଏ ଥିଲେ ବାପା, ଆମ ଜନ୍ମଦାତା, ତାଙ୍କ ପଦରେ ଶତକୋଟି ପ୍ରଣାମ। ହେ ମୋର ଗୁରୁଜନ ମଣ୍ଡଳୀ, ସଦୟ ସଦୟା ପିଲାମାନେ, ଆମେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆଜି ରିମା କ୍ରିଏସନ୍ ଆମକୁ ଆଜି ଏତେ ବାଟକୁ ନେଇଯାଇଛି, ଆମେ ବଣ୍ଟା ବଣ୍ଟି ହେଇପାରୁଛେ, ଆମ ଭିତରେ ଦୁଃଖ ସୁଖ ବଣ୍ଟା ବଣ୍ଟି ହେଇପାରୁଛେ, ମନେ ପକେଇ ପାରୁଛେ ବିଗତ ଦିନର କାହାଣୀକୁ। ସେଇ ଗୋଟିଏ କାହାଣୀ ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଆମକୁ ସେ ନେଇଯାଉଛି। କେଡ଼େ ବଡ଼ କଥା। ଆପଣମାନେ ସମସ୍ତେ ଭାବନା ଭିତରେ ରହନ୍ତୁ, ଗୁରୁଜନକୁ ସମ୍ମାନ ଦିଅନ୍ତୁ, ଭଗବାନଙ୍କ ପାଖରେ ଶରଣ ନିଅନ୍ତୁ ଏବଂ ସମସ୍ତଙ୍କ ଭିତରୁ ହିଂସା ଭୁଲି ଯାଆନ୍ତୁ, ସମସ୍ତଙ୍କୁ ମିତ୍ରତା ବନ୍ଧନରେ ଆବଦ୍ଧ କରନ୍ତୁ। ନମସ୍କାର।